ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ସରକାର ଓ ନ୍ୟାୟପାଳିକା ପକ୍ଷରୁ ଏହି ତ୍ୱରିତ ପଦକ୍ଷେପ ନିଆଯାଉଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ପରିସରରେ ଏହି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିସ୍ ହଜାରୀ କୋର୍ଟର ମିଡିଏସନ୍ ସେଣ୍ଟର ଇନଚାର୍ଜ ଜଜ୍ ଅନୁ ଗ୍ରୋଭର ବାଲିଗାଙ୍କୁ ରାଉଜ ଏଭିନ୍ୟୁ କୋର୍ଟରେ ସ୍ୱତନ୍ତ୍ର ଜଜ୍ ଭାବେ ବଦଳି କରାଯାଇଛି। ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା ସହ ଜଡ଼ିତ ସମସ୍ତ ଗୁରୁତର ମାମଲାର ଦ୍ରୁତ ଶୁଣାଣି ଓ ବିଚାର କରିବା ଦାୟିତ୍ୱ ସେ ସମ୍ଭାଳିବେ। ଏହି କୋର୍ଟ ସାଧାରଣ ପରୀକ୍ଷା ଅଧିନିୟମ 2024 ଅଧୀନରେ ଆସୁଥିବା ଅପରାଧଗୁଡ଼ିକର ତୁରନ୍ତ ଫଇସଲା କରିବେ, ଯାହାଫଳରେ ଅପରାଧୀଙ୍କୁ ଶୀଘ୍ର ଦଣ୍ଡ ମିଳିପାରିବ। ଏହି ନିଷ୍ପତ୍ତି ପରେ ପରୀକ୍ଷା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି ଦ୍ରୁତ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ସରକାର ଓ ନ୍ୟାୟପାଳିକା ପକ୍ଷରୁ ଏହି ତ୍ୱରିତ ପଦକ୍ଷେପ ନିଆଯାଉଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ପରିସରରେ ଏହି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିସ୍ ହଜାରୀ କୋର୍ଟର ମିଡିଏସନ୍ ସେଣ୍ଟର ଇନଚାର୍ଜ ଜଜ୍ ଅନୁ ଗ୍ରୋଭର ବାଲିଗାଙ୍କୁ ରାଉଜ ଏଭିନ୍ୟୁ କୋର୍ଟରେ ସ୍ୱତନ୍ତ୍ର ଜଜ୍ ଭାବେ ବଦଳି କରାଯାଇଛି। ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା ସହ ଜଡ଼ିତ ସମସ୍ତ ଗୁରୁତର ମାମଲାର ଦ୍ରୁତ ଶୁଣାଣି ଓ ବିଚାର କରିବା ଦାୟିତ୍ୱ ସେ ସମ୍ଭାଳିବେ। ଏହି କୋର୍ଟ ସାଧାରଣ ପରୀକ୍ଷା ଅଧିନିୟମ 2024 ଅଧୀନରେ ଆସୁଥିବା ଅପରାଧଗୁଡ଼ିକର ତୁରନ୍ତ ଫଇସଲା କରିବେ, ଯାହାଫଳରେ ଅପରାଧୀଙ୍କୁ ଶୀଘ୍ର ଦଣ୍ଡ ମିଳିପାରିବ। ଏହି ନିଷ୍ପତ୍ତି ପରେ ପରୀକ୍ଷା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି ଦ୍ରୁତ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ସରକାର ଓ ନ୍ୟାୟପାଳିକା ପକ୍ଷରୁ ଏହି ତ୍ୱରିତ ପଦକ୍ଷେପ ନିଆଯାଉଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ପରିସରରେ ଏହି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିସ୍ ହଜାରୀ କୋର୍ଟର ମିଡିଏସନ୍ ସେଣ୍ଟର ଇନଚାର୍ଜ ଜଜ୍ ଅନୁ ଗ୍ରୋଭର ବାଲିଗାଙ୍କୁ ରାଉଜ ଏଭିନ୍ୟୁ କୋର୍ଟରେ ସ୍ୱତନ୍ତ୍ର ଜଜ୍ ଭାବେ ବଦଳି କରାଯାଇଛି। ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା ସହ ଜଡ଼ିତ ସମସ୍ତ ଗୁରୁତର ମାମଲାର ଦ୍ରୁତ ଶୁଣାଣି ଓ ବିଚାର କରିବା ଦାୟିତ୍ୱ ସେ ସମ୍ଭାଳିବେ। ଏହି କୋର୍ଟ ସାଧାରଣ ପରୀକ୍ଷା ଅଧିନିୟମ 2024 ଅଧୀନରେ ଆସୁଥିବା ଅପରାଧଗୁଡ଼ିକର ତୁରନ୍ତ ଫଇସଲା କରିବେ, ଯାହାଫଳରେ ଅପରାଧୀଙ୍କୁ ଶୀଘ୍ର ଦଣ୍ଡ ମିଳିପାରିବ। ଏହି ନିଷ୍ପତ୍ତି ପରେ ପରୀକ୍ଷା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି ଦ୍ରୁତ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ସରକାର ଓ ନ୍ୟାୟପାଳିକା ପକ୍ଷରୁ ଏହି ତ୍ୱରିତ ପଦକ୍ଷେପ ନିଆଯାଉଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ପରିସରରେ ଏହି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିସ୍ ହଜାରୀ କୋର୍ଟର ମିଡିଏସନ୍ ସେଣ୍ଟର ଇନଚାର୍ଜ ଜଜ୍ ଅନୁ ଗ୍ରୋଭର ବାଲିଗାଙ୍କୁ ରାଉଜ ଏଭିନ୍ୟୁ କୋର୍ଟରେ ସ୍ୱତନ୍ତ୍ର ଜଜ୍ ଭାବେ ବଦଳି କରାଯାଇଛି। ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା ସହ ଜଡ଼ିତ ସମସ୍ତ ଗୁରୁତର ମାମଲାର ଦ୍ରୁତ ଶୁଣାଣି ଓ ବିଚାର କରିବା ଦାୟିତ୍ୱ ସେ ସମ୍ଭାଳିବେ। ଏହି କୋର୍ଟ ସାଧାରଣ ପରୀକ୍ଷା ଅଧିନିୟମ 2024 ଅଧୀନରେ ଆସୁଥିବା ଅପରାଧଗୁଡ଼ିକର ତୁରନ୍ତ ଫଇସଲା କରିବେ, ଯାହାଫଳରେ ଅପରାଧୀଙ୍କୁ ଶୀଘ୍ର ଦଣ୍ଡ ମିଳିପାରିବ। ଏହି ନିଷ୍ପତ୍ତି ପରେ ପରୀକ୍ଷା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି ଦ୍ରୁତ ହେବ ବୋଲି ଆଶା କରାଯାଉଛି।